ଧର୍ମରେ ପଶିବା ପାଇଁ ଆଉ କିଛି ସମୟ ଲାଗିବ ନାହିଁ। ଚେତି ଯାଅ, ଭୁଲି ଯାଅ ନାହିଁ, ହିନ୍ଦୁ ସବୁ ଏକ। ଦରକାର ପଡ଼ିଲେ ଶାସ୍ତ୍ର ପଢିବ, ଦରକାର ପଡ଼ିଲେ ଶସ୍ତ୍ର ପଢି ଏଭଳି ବିଦ୍ରୋହମାନଙ୍କୁ ଅସ୍ତ୍ର ଶସ୍ତ୍ର ସଂହାର କରିବ।
ବଙ୍ଗଳାଦେଶରେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କୁ ଢାକାର ଜନସମୁଦାୟ ସମ୍ମୁଖରେ ପୋଡ଼ି ମାରିବା ଘଟଣାକୁ ବିଶ୍ୱ ହିନ୍ଦୁ ପରିଷଦ ତୀବ୍ର ନିନ୍ଦା ସହ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବଡ଼ଦାଣ୍ଡରେ ଥିବା ଜଗନ୍ନାଥ ମନ୍ଦିରଠାରୁ ବଜରଙ୍ଗୀ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ପାରଳାଖେମୁଣ୍ଡି ସହର ପରିକ୍ରମା କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ ଡିସେମ୍ବର 18 ତାରିଖ ଦିନ ମାନବତାର ଶତ୍ରୁ, ବାଂଲାଦେଶ ଅସ୍ଥିରତାର ମୁଖ୍ୟ ଖଳନାୟକ ତଥା ପ୍ରଖର ଭାରତ ବିରୋଧ ନେତା ସରିଫ ଓସମାନ ହାଦିର ଶ୍ରଦ୍ଧାଞ୍ଜଳି ସଭା ଦିନ କାର୍ଯ୍ୟରତ କପଡ଼ା କାରଖାନାରେ ଜଣେ ସହକର୍ମୀର ଏକ ମିଥ୍ୟା ଆରୋପରେ ବାଂଲାଦେଶ ହିନ୍ଦୁର ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ଇସଲାମ ବଟର ଦାଦିମାନେ ଯେଉଁଭଳି ଅତ୍ୟନ୍ତ ନିର୍ମମ ଭାବରେ ସର୍ବସମ୍ମୁଖରେ ମାରି ଜିଅନ୍ତା ଅବସ୍ଥାରେ ଗଛରେ ଝୁଲାଇ ପୋଡ଼ି ହତ୍ୟା କରିଥିଲେ, ତାହାକୁ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା କଡ଼ା ଶବ୍ଦରେ ନିନ୍ଦା କରିବା ସହ ଗଭୀର କ୍ଷୋଭ ପ୍ରକାଶ କରୁଛି। ଏତଦ୍ ବ୍ୟତୀତ ଏଭଳି ବର୍ବରୋଚିତ କାର୍ଯ୍ୟରେ ଲିପ୍ତ ଥିବା ସମସ୍ତ ଜିହାଦୀ କଠୋରପନ୍ଥୀ ନରରାକ୍ଷସମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରାଯାଇ ବିଶ୍ୱ ସମୁଦାୟ ଆଗରେ ଫାଶୀ ଖୁଣ୍ଟରେ ଝୁଲାଯାଉ ଏବଂ ସେଠାରେ ବସବାସ କରୁଥିବା ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କ ସୁରକ୍ଷାର ଦାୟିତ୍ୱ ଭାରତ ସରକାର ବହନ କରନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ହିନ୍ଦୁମାନଙ୍କ ସୁରକ୍ଷା ଲାଗି ଭାରତ ସୀମାର ଫାଟକକୁ ଖୋଲି ଦିଆଯାଇ ଭାରତର ସ୍ଥାୟୀ ବାସିନ୍ଦା ଭାବରେ ସେମାନଙ୍କୁ ରହିବାର ସ୍ୱୀକୃତି ପ୍ରଦାନ କରାଯାଉ। ଭାରତ ସରକାର ଏହି ବିଷୟକୁ ଅତ୍ୟନ୍ତ ସମ୍ବେଦନଶୀଳ ଭାବେ ବିଚାର କରି ଇଟାର ଜବାବ ପଥର ନ୍ୟାୟରେ ପାକିସ୍ତାନ ପରି ବାଂଲାଦେଶକୁ ହିଁ ଜବାବ ଦିଅନ୍ତୁ ବୋଲି ବିଶ୍ୱ ହିନ୍ଦୁ ପରିଷଦ ଦାବି କରୁଛି। ଏହା ସହିତ ଆମ ଦେଶ ତଥା ଆମ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାମାନଙ୍କରେ ରୋହିଙ୍ଗ୍ୟା ବାଂଲାଦେଶୀ ଅନୁପ୍ରବେଶକାରୀମାନେ ବିଭିନ୍ନ ସରକାରୀ ଏବଂ ବେସରକାରୀ ଜମିରେ ଅବୈଧ ଭାବେ ରହି ଉକ୍ତ ଅଞ୍ଚଳରେ ଥିବା ହିନ୍ଦୁମାନଙ୍କୁ ମରଣାତ୍ମକ ଆକ୍ରମଣ ସହ ଚୋରି, ନାରୀ ଗୋ ତସ୍କରୀ ଭଳି ଉଦ୍ୟମ ବାରମ୍ବାର କରିଆସୁଛନ୍ତି। ପ୍ରଶାସନ ସବୁ ଦେଖୁଛି, ମାତ୍ର କିଛି କରୁନାହିଁ। ତେଣୁ ଯେତେ ଶୀଘ୍ର ହୋଇପାରିବ ପ୍ରଶାସନ ସେମାନଙ୍କୁ ଗଳା ଧକ୍କା ଦେଇ ଏ ରାଜ୍ୟରୁ ବିଦା କରନ୍ତୁ ଏବଂ ଓଡ଼ିଶା ସରକାର ମଧ୍ୟ ଏ ଦିଗରେ ଅଧିକ ତତ୍ପରତା ପ୍ରକାଶ କରନ୍ତୁ ବୋଲି ବିଶ୍ୱ ହିନ୍ଦୁ ପରିଷଦ ସରକାରଙ୍କ ନିକଟରେ ଦାବି କରୁଛି। ଏହାସହ ଏଥିପାଇଁ ଭାରତ ସରକାର ନୂଆ ଆଇନ ଆଣନ୍ତୁ ବୋଲି ଦାବି କରିଛନ୍ତି। ଏହି ଶୋଭାଯାତ୍ରା ବିକ୍ଷୋଭ ସମୟରେ ଗଜପତି ଜିଲ୍ଲାର ବଜରଙ୍ଗୀ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ ସଦସ୍ୟ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୋ ନାଁ ଲୋକନାଥ ମିଶ୍ର, ମୁଁ ବିଶ୍ୱ କାର୍ଯ୍ୟକାରୀ ସଭାପତି। ଯେଉଁ ବାଂଲାଦେଶରେ ଦିଲ୍ଲୀପ କୁମାର ଦାସ ଭାଇଙ୍କୁ ଯେଉଁ ନୃଶଂସ ହତ୍ୟା କରାଯାଇଛି, ଏଇସବୁ ଅମାନୁଷିକ କାର୍ଯ୍ୟ ଯେମିତି ସାରା ବିଶ୍ୱରେ ନ ହେବ, ସେଥିପାଇଁ ଗୋଟେ କଡ଼ା ଆଇନ। କାହିଁକି ସଂଖ୍ୟାଲଘୁ ହିନ୍ଦୁ ଥିବା ଆମ ରାଷ୍ଟ୍ରମାନଙ୍କରେ ବହୁଳ ମାତ୍ରାରେ ବହୁତ ଅତ୍ୟାଚାର କରିବାକୁ ପଡ଼ୁଛି। ତେଣୁ ଏଭଳି ଅତ୍ୟାଚାର ହେବ ତାହେଲେ ହିନ୍ଦୁ ସନାତନ ଧର୍ମ ଦିନକୁ ଦିନ ଭୟଭୀତ ହେବେ ଓ ଆଗାମୀ ଦିନରେ ସନାତନ ଧର୍ମ ବଞ୍ଚିବା ବି କଷ୍ଟକର।
ଆଜି ଆମେ ଗୋଟେ ରାଲି ବାହାରୁଛୁ, ସେଟା ହେଉଛି
ସ୍ୱାମୀଜୀ, ମୁଁ ଗୋଟେ ରାଲିରେ ଅଛି ସ୍ୱାମୀଜୀ।
ଦୀପୁ ଚନ୍ଦ୍ର ଦାସକୁ ଯେଉଁ ପ୍ରକାର ମାନବ ହତ୍ୟାକାଣ୍ଡ ସେ ବିଷୟରେ ବିରୋଧ କରିକି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ଗୋଟେ ରାଲିରେ ଅଛି ସ୍ୱାମୀଜୀ।
ସେଟା ହେଉଛି ବହୁତ ଦୁର୍ଭାଗ୍ୟର କଥା। ହିନ୍ଦୁ ଧର୍ମରେ ଯେଉଁଠି ଜନ୍ମ ହେବାଟା ତାଙ୍କର ଦୁର୍ଭାଗ୍ୟ ହେଇଯାଇଛି ବାଂଲାଦେଶରେ। ସେଥିପାଇଁ ସେ ସବୁ ଧର୍ମ ଏକ ବୋଲି କହିବାରୁ ତାଙ୍କୁ ଏଭଳିଆ ହତ୍ୟାକାଣ୍ଡ କରାଯାଇଛି ବାଂଲାଦେଶରେ। ସେଥିପାଇଁ ବହୁତ ବିରୋଧ କରୁଛି ଆମ ହିନ୍ଦୁ ସଂଗଠନ। ଓଡ଼ିଶାରେ, ପୁରା ଭାରତରେ ଏହି ସଂଘର୍ଷ ଚାଲିଛି। ସେଥିପାଇଁ ସେମାନଙ୍କୁ ବଡ଼ ଦଣ୍ଡନା ଦିଆହଉ, ଏମିତି ଗୋଟେ ଆଇନ ତିଆରି ହଉ, ସେମାନେ ଆମର ହିନ୍ଦୁମାନଙ୍କୁ ବାଂଲାଦେଶରେ ସୁରକ୍ଷିତ ରଖିବା ପାଇଁ। ସେଟା ହେଉଛି ଆମର ମୁଖ୍ୟ ଦାବି।